ଓଡ଼ିଶାରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ରାଜ୍ୟ ଅତିଥି ଭବନରେ ବି ଅଭିନନ୍ଦନ। ବିଧାନସଭାକୁ ପାଛୋଟି ନେଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ବିଧାୟକ ସାଂସଦଙ୍କୁ ଭେଟି କଲେ ଆଲୋଚନା। ଦ୍ରୌପଦୀଙ୍କ ସ୍ୱାଗତ ପାଇଁ ବିଜେଡି ବିଜେପି ଭିତରେ ପ୍ରତିଯୋଗିତା। ବିମାନବନ୍ଦରରେ ବାଜା ବଜାଇ କୀର୍ତ୍ତନ କରି ସ୍ୱାଗତ କଲେ ବିଜେପି ନେତା କର୍ମୀ। ସେପଟେ ବିଧାନସଭାରେ ବିଜେଡି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼। ନାରା ସହରରେ ଭାଷଣ ଦେଉଥିବା ବେଳେ ଗୁଳିମାଡ଼ କଲେ ଆତତାୟୀ। ଭୀଷଣ ରକ୍ତସ୍ରାବ ଯୋଗୁଁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆତତାୟୀ ଗିରଫ। ଆଶୁ ଆରୋଗ୍ୟ କାମନା କଲେ ନରେନ୍ଦ୍ର ମୋଦି। କାଲି ବାହୁଡ଼ା, ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଶେଷ ଦର୍ଶନ। ହେଲେ ଅପରାହ୍ନ 4ଟା ସୁଦ୍ଧା ସରିଯିବ ସନ୍ଧ୍ୟା ଦର୍ଶନ। ବାହୁଡ଼ା ନୀତିକାନ୍ତି ବିଳମ୍ବ ଆଶଙ୍କାରେ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କ ଭିତରେ ଅସନ୍ତୋଷ। ଦେଶ ସହିତ ରାଜ୍ୟରେ ବଢ଼ିଲା ସଂକ୍ରମଣ। ଦୈନିକ ସଂକ୍ରମଣ 500 ମୁହାଁ। 24 ଘଣ୍ଟାରେ 470 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଇଲେ ଖୋର୍ଦ୍ଧା, କଟକ। ସେପଟେ ଦେଶରେ ଦିନକରେ 18,815 ପଜିଟିଭ୍, 38 ମୃତ।